ନୂଆ ହେଇକରି ଆସିଛନ୍।
ହଁ।
ଖୁଡ଼ୁ ପାଣି କା।
ଏ ଆମର ଗାଁ ଖଲିପାଲି କେ କେଁ ଗୋ? ଖରି ପେନ୍, ଖରି ପେନ୍।
ଖୁରେକ ପାଣି।
ଖରି ଖରେକ ପାଣି।
ତ ଇନେ ଡାକଲେ ଶୁନବେ।
ଏ ମା, ଆମର ଗାଁ ପରେ ଗୋ ଖରି ପାଣି ଆର ଆମକେ ଆମେ ଯେସୁ ସବକେ ପେଜ ତୋରାନି। ଖରା ମାସେ ପଲେ ହେବ ଆମର ଏରିଆ ବେଲେ ଖାଲି ଥଣ୍ଡା ଜିନିଷ, ଆଇସ୍କ୍ରିମ, ଲେମ୍ବୁ ପେନ୍, ଚଟନି ପେନ୍, ମିର୍ଚା ଯା।
ମନକେ ଜାନି। ଡାକି ଦେଖ ମାନେ କି।
ହୋଏ ଗୋ, ବୋଇଲେ ଆମର ଗାଁ ନେ ପାଖେ କେତେ ନି କେତେ ଲୋକ ଅଛନ୍, ମାତା ଅଛନ୍, ପିତା ଅଛନ୍, ଭାଇ ଅଛେ, ବନ୍ଧୁ ଅଛେ।
କାଏଁ ଯେ ଯାଇଛୁ ତୁଇ ମାରଗି, କାଏଁ ଯେ ଯାଇଛୁ ତୁଇ ମାରଗି, ଏ ତତେ କିଛି ମୁଇଁ ନାଇଁ ମାଗି। ମତେ ଅଲାର ବୋଲି
ଏବେ ଲେଟ୍ ହଉଛେ ନା ପୁତା।
ଲେଟ୍ ହେବାନ ଛାଡ଼ି ଦେଲୁ
ଏ।
ସେ ଭରା ନଦିଆରେ ଫାଲେ। ଏ ମତେ ଅଲାର ବୋଲି ଛାଡ଼ି ଦେଲୁ ସେ ଭରା ନଦିଆରେ ଫାଲେ। ହେ ମା ବୋଲି ଧାଇଁ ଆସୁଥିଲି ତୋର ନିକେ ସବୁବେଲେ। ହେ ଝି ବୋଲି କଥା ହେଉଥିଲୁ ତୁଇ ତ ମାଲାରେ ଗେଲେ। କାଇଁ ଯେ ଯାଇଛୁ ତୁଇ ମାରାଗି ହୋ, କାଇଁ ଯେ ଯାଇଛୁ ତୁଇ ମାରାଗି, ହେ ତତେ କିଛି ମୁଇଁ ନାଇଁ ମାଗି। ମତେ ଅଲାର ବୋଲି ଛାଡ଼ି ଦେଲୁ ଭରା ନଦିଆର ଫାଲେ। ମତେ ଅନାର ବୋଲି ଛାଡ଼ି ଦେଲୁ ଭରା ନଦିଆରେ ଫାଲେ। ଆରେ ଅଲାର ଅଲାର ବୋଲି ଦୁନିଆ କହୁଛେ, ତୁଇ ତ ହେଇଥା ସାହାରା, ତୁଇ ତ ହେଇଥା ସାହାରା। ଆରେ ମିଠା ମହୁ ବୋଲି ଯାହା ବି ପିଛେ, ଟଟିରେ ହେଇଛେ ମହରା, ଟଟିରେ ହେଇଛେ ମହରା। ମୁଇଁ ତ ନିଜ ଲାଗି କେବେ କିଛି ନାଇଁ ମାଗି ହୋ, ମୁଇଁ ତ ନିଜ ଲାଗି କେବେ କିଛି ନାଇଁ ମାଗି, କାଇଁ ଯେ ଯାଇଛୁ ତୁଇ ମାରାଗି। ମତେ ଅଲାର ବୋଲି ଛାଡ଼ି ଦେଲୁ ଭରା ନଦିଆର ଫାଲେ। ମତେ ଅଲାର ବୋଲି ଛାଡ଼ି ଦେଲୁ ଭରା ନଦିଆରେ ଫାଲେ।
ଶୁଣବେ ତୁମ ଡାକେ କହିଲେ।
ହଁ ହଁ।
ହଁ,
ପିଲାଙ୍କର କଥା ମାନିକରି ମୁଇଁ ମାକୁ ଡାକିଲି, ମା ତ ମୋ ଡାକେ ନାଇଁ ଶୁଣିଲେ।
ଡାକଲୁ ପୁତା।
ନେଇ ଶୁନଲେ।
ଏ ମା ବିଲକୁଲ କୁଲୁ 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 ନାଇଁ ଶୁନଲେ।
ଟିକେ ହେଲେ ଶୁଣିଥିତେ ଭଗବାନ। ମା ସିନା ନାଇଁ ଶୁଣିଲେ।
ହଁ।
ଆଚ୍ଛା, ମା ସଙ୍ଗେ କିଏ ରହେସନ୍?
ମା ସଙ୍ଗେ ବାପା ଥିସନ୍।
ହଁ ଲୋ,
ହଁ, ମା ସଙ୍ଗେ ମାର ଭେଣ୍ଟି ବେଗ ଫେର ରହେସି।
ମା ସଙ୍ଗେ ବାପା ରହେସନ୍। ଯଦି ମା କେ ଜଣେ କେ ଡାକମା, ବାପାର ମନ ଦୁଃଖ ହେବା।
ହଁ। ହେବା ଗୋ।
ବାପା କେ ଘାଏ ଡାକି ଦେଖମା,
ଡାକ।
ହଁ, ଶୁଣବେ
ଶୁଣବେ ତ?
ଶୁନବେ ଗୋ।
ଶୁଣବେ,
ଡାକି ଦେଖମା।
ଡାକ।
ଶୁଣବେ ଶୁଣବେ।
ହେ ପିଲା,
ହଁ,
ଆରେ ଇ ଭାଙ୍ଗି ଦେଲୁ, ଭାଙ୍ଗି ଦେଲୁ ରେ ଧନ, ମୋ ଇ ଭାବର ବନ୍ଧନ।
9 9 18, 9 9 27।
ଆରେ ଇ ଛିଡ଼ି ଗଲା, ଛିଡ଼ି ଗଲା ରେ ସୁନା।
ଏ
ଗୁଦୁକୁଡୁ ଢାପଗୁଡୁ ହେଇକି ବସି
ବୋଲେ ଜ୍ୟାକେଟ ବି ସେଟା ଆର୍ ପ୍ୟାଣ୍ଟ ବି ସେଟା।
ମୋ ଇ ମନର ମିଲନ। ହେ ବଡ଼ ଦେଉଳିଆ ବଡ଼ ଠାକୁର ହୋ ଚକା ନୟନ। ଆରେ ପଥର ଦେଉଲେ ହେଲ ପଥର ହୋ ଦୁଃଖୀରି ଧନ। ହେ ବଡ଼ ଦେଉଳିଆ ବଡ଼ ଠାକୁର ହୋ ଚକା ନୟନ। ହେ ପଥର ଦେଉଲେ ହେଲ ପଥର ହୋ ଦୁଃଖୀରି ଧନ। କି ଯୁଗେ ଯୁଗେ ଅବତରୀ ଦୁଷ୍ଟକେ ମାରୁଛ, ଦୁଷ୍ଟ ଜନ ମାରି କରି ସନ୍ତକେ ପାରୁଛ। ଯୁଗେ ଯୁଗେ ଅବତରୀ ଦୁଷ୍ଟକେ ମାରୁଛ, ଦୁଷ୍ଟ ଜନ ମାରି କରି ସନ୍ତକେ ପାରୁଛ। ସବୁ ଦଣ୍ଡର କଥା ଏଟା। ହେଲେ ମୋର ବେଲକେ କେନ୍ତା ହେସ ମୌନ ହୋ ଚକା ନୟନ। ଏ ବଡ଼ ଦେଉଳିଆ ବଡ଼ ଠାକୁର ହୋ ଦୁଃଖୀରି ଧନ। ଆଗ ଲକ୍ଷେ ଯୋଜନରୁ ଗଜ ଡାକ ଦେଲା, ଶୁଣିତିଲ ଦେଇ ମନ ହରି ହୋ ଆମ ନନ୍ଦନ। ଆର୍ କୁରୁଷ ବସ୍ତଲେ ଦ୍ରୌପଦୀ ଡାକିଲା, କୋଟି ବସ୍ତ୍ର କର ଦାନ ହରି ହୋ ଆମ ନନ୍ଦନ। ଇ ଯୁଗେ ଯୁଗେ ଅବତରୀ ଦୁଷ୍ଟକେ ମାରୁଛ, ଦୁଷ୍ଟ ଜନ ମାରି କରି ସନ୍ଥକେ ପାରୁଛ। ଯୁଗେ ଯୁଗେ ଅବତରୀ ଦୁଷ୍ଟକେ ମାରୁଛ, ଦୁଷ୍ଟ ଜନ ମାରି କରି ସନ୍ଥକେ ପାରୁଛ। ହେଲେ ମୋର ବେଲକେ କେନ୍ତା ହେସ ମୌନ ହୋ ଚକା ନୟନ। ଏ ବଡ଼ ଦେଉଳିଆ ବଡ଼ ଠାକୁର ହୋ ଦୁଃଖୀରି ଧନ।
ଶୁଣିଲେ, ବାପା ବି ନାଇଁ ଶୁଣିଲେ, ଏନ୍ତା ଯେତେ ଡାକଲେ ଭଗବାନ ନାଇଁ ଶୁଣନ୍।
ହଁ, ନାଇଁ ଶୁଣିଲେ। କାଇଁ ହେଲା ଯେ ନାଇଁ ଶୁଣ?
ଭଗବାନ ତ ହେଟା ହଉଛନ୍ ଇଚ୍ଛାମୟ ହରି, ତାଙ୍କର ଇଚ୍ଛା ନେଇ ହେବାର ପର୍ଯ୍ୟନ୍ତ କେବେ ନାଇଁ ଶୁଣନ୍।
ହଁ ହଁ, ନାଇଁ ଶୁଣ।
ମଣିଷଙ୍କର ହେଲା କର୍ତ୍ତବ୍ୟ ଆଉ ଭଗବାନଙ୍କର ହେଲା ଇଚ୍ଛା।
କର୍ତ୍ତବ୍ୟ, ଇଚ୍ଛା,
ତୋର ଅଦୟା କଲେ ହରି ପଙ୍ଗୁ ଯେ ଲଙ୍ଘି ପାରେ ଗିରି।
ହରି, ଗିରି।
ଭଗବାନଙ୍କର ଇଚ୍ଛା ହେବାର ପର୍ଯ୍ୟନ୍ତ ଆମକୁ ଆମର କର୍ତ୍ତବ୍ୟ ପାଳନ କରିବାକୁ ପଡ଼ିବ।
ହଁ ହଁ,
ପଡ଼ବା ପୋତା।
ଆଉ ବାରେ ଡାକି ଦେଖିମା, ଶୁଣବେ ତ?
ଡାକ, ଶୁନବେ ଗୋ।
ହେ ଆସ ହେ
ହଁ,
କହ୍ନେଇ,
ହଇ ଗୋ।
ନ କର ବିମନ, ତୁମ ପାଇଁ ନ ବୁଝଇ ଇ ମୋର ଅବୁଝା ମନ। ଆସ ହେ କହ୍ନେଇ, ଆସ ହେ କହ୍ନେଇ, ନ କର ବିମନ, ତୁମ ପାଇଁ ନ ବୁଝାଇ, ତୁମ ପାଇଁ ନ ବୁଝାଇ ଅବୁଝା ମନ। ହେ ଜଗତର ନାଥ ତୁମେ ନାଲୁ ଠାକୁର, ଶରଣ ଦିଅ ହେ ପୟର ଛନ୍ଦା ଚରଣ, ପଶେ ଶରଣ ଦୁଃଖ ନାଶନ। ଆସ ହେ କହ୍ନେଇ, ଆସ ହେ କହ୍ନେଇ, ନ କର ବିମନ, ତୁମ ପାଇଁ ନ ବୁଝାଇ ଅବୁଝା ମନ। ନାଇଁ ନା ନାଇଁ, ଶୁଣିବେ ନାଇଁ?
କାଣା ହେଲା? କଣ ପାଇଁ?
ଏଇଟା ହଉଛି ଘୋର କଲିଯୁଗ।
ହଁ ହଁ, ଧ୍ୟାନ, ଯଜ୍ଞ, ସେବା, ନାମ।
ସତ୍ୟ ଯୁଗରେ ଧ୍ୟାନ, ତ୍ରେତୟା ଯୁଗରେ ଯଜ୍ଞ, ଦ୍ୱାପର ଯୁଗରେ ସେବା, କଲିଯୁଗେ କେବଳ ନାମ। ସତ୍ୟ ଯୁଗେ ସିନାରୀ ଲଳିତା ଚାରିପାଦ ଧର୍ମ ଥିଲା।
ହଁ,
ଭକ୍ତମାନେ ତପସ୍ୟା କଲେ ଭଗବାନଙ୍କର ପାସ୍କେ, ଭଗବାନ ନିଜେ ଆସୁଥିଲେ ଭକ୍ତଙ୍କର ପାସ୍କେ।
ହଇ ଗୋ।
ତ୍ରେତୟା ଯୁଗରେ ଯଜ୍ଞ କରି କରି ପ୍ରଭୁ ରାମଚନ୍ଦ୍ରକେ ପାଇଥିଲେ।
ହଁ ହଁ,
ଦ୍ୱାପର ଯୁଗରେ ଗୋପୀମାନେ ସେବା କରି କରି କୃଷ୍ଣଙ୍କୁ ପାଇଥିଲେ।
ପାଇଥିଲେ ଗୋ।
ହେଲେ କଲିଯୁଗେ କେବଳ ନାମ।
ନାମ।
ନାମକୁ କବିମାନେ ବ୍ରହ୍ମ ସହିତ ତୁଳନା କଲେ।
କାଇଁ ବୋଲି ଗୋ?
ଇ ଜଗତ ମିଥ୍ୟା ହେଲେ କେବଳ ବ୍ରହ୍ମ ହିଁ ସତ୍ୟ।
ହଁ, ସତ୍ୟ।
ଯାହାର ଜନ୍ମ ତାହାର ମୃତ୍ୟୁ ସୁନିଶ୍ଚିତ।
ହଁ, ସୀତା ଗୋ।
ମର୍ତ୍ତ୍ୟ ମଣ୍ଡଳେ ଜନ୍ମ ହୋଇ ଦେବତା ହେଲେ ମଧ୍ୟ ମରଇ।
ହଁ ହଁ, ମରଇ।
ତେଣୁ କରି କରି ଆମେ ମାନବ ଜୀବନ ପାଇଛୁ ମାତ୍ରକେ ସେ ହରିନାମକୁ ଟିକେ ଗାନ କର୍ମା, ଆଉ ଇ କଳିଯୁଗ ଭବ ସାଗରୁ ଆମେ ମୁକ୍ତି ପାଇବା।
ହଁ, ହଇ। ହଁ ହଁ, ପାଇମା ଗୋ।
ଜାଣିଲୁ ଗୋ ଏ ନନି, ଇ କଲି ଯୁଗେ ତୁଇ ଯଦି ମୁତି ହେବୁ
କାଇଁ ହେଲା?
କେ
ମୋତି ହେବେ ଗରେ ଗାଡ଼ସୁଆ ମୁକ୍ତି ପାଇବୁ ବୋଲେ କହୁଛନ୍।
ମୁଇଁ ହେନ୍ତା କହିଲି?
ଏତି।
ମୁକ୍ତି।
ମୁକ୍ତି ମୁକ୍ତି ହରି ନାମକେ ଗାନ କର୍ମା। ହେ ମନ ଭଜୁଥା ତୁଇ ହରି ନାମରେ,
ହଁ ହଁ,
ଆରେ ହରେ କୃଷ୍ଣ ହରେ ରାମ। ଏ ମନ ଜପୁଥା ତୁଇ ରାତି ଦିନରେ, ଆରେ ରାଧେ କୃଷ୍ଣ ରାଧେ କୃଷ୍ଣ। ଏ ମନ ଭଜୁଥା ତୁଇ ହରି ନାମରେ, ହରେ କୃଷ୍ଣ ହରେ ରାମ।
ଏ ମନ ଜପୁଥା ତୁଇ ରାତି ଦିନରେ ରାଧେ କୃଷ୍ଣ ରାଧେ କୃଷ୍ଣ। ହଁ, ହରି ନାମେ କି ରସ ଅଛି ପାନ କଲା ଲୋକ ସିନା ଜାଣିଛି। ଆଗ ହରିନାମ ଯେ କି ସଂସାରରେ ସାର, ହରିନାମକୁ ଧରି ଭବ ଉଦ୍ଧାର। ଯେଉଁଠାରେ ହୋଇଥାଏ ନନି ନାମ ସଂକୀର୍ତ୍ତନ, ସେଇ ଜାଗାକୁ କହନ୍ତି ଯେ ଗୋଳକ ବୃନ୍ଦାବନ।
ହଁ ହଁ, ଗୋଲକ ବୃନ୍ଦା।
ଇ ଗାଁଟା ଆଜି ତମକୁ କେନ୍ତା ଲାଗୁଛି ପିଲା?
ଏ ମାଇ ଗାଁ ତ ବାହାରି ଭିଡ଼ ଲାଗୁଛେ, ରଥ ଘିଚା ମିତାନ ଲାଗୁଛି।
ଦେଖ, ଆମର ଅଭିଷେକ ବାଳକର ଆଜି ଚୂଡ଼ାକରଣ।
ହଁ ହଁ
ଚୂଡ଼ାକରଣ ଉପଲକ୍ଷେ ଆମେ ଦଣ୍ଡ ନୃତ୍ୟ ଡାକିଥିଲେ।
ହଁ,
ଯାହା ଯିବା ଆଜି ଇ ଗାଁରେ ଶାସ୍ତ୍ର କଥା ଆଲୋଚନା ହେବା।
ଆଲୋଚନା ହେବା ଗୋ ପହଲାନ କୁହାହେଇଛେ।
ତ ଇ ଗାଁ, ହଁ, ଇ ଗାଁଟା ଆଜି ବୃନ୍ଦାବନ ପାଲଟି ଯାଇଛି।
ହଁ,
ଇ ଆମର ଗାଁ ଇ ବଇ ଖରିପାଲି
ହଁ ଲୋ, ହଁ, ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କହିଲେ,
କାଇଁ ବୋଲି ଗୋ?
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜନାରୀ, ସେ ବ୍ରଜ ନାରୀ କପୟରେ ଚିତ ମୋ ଥାଉ ନିରନ୍ତରେ, ଚିତ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧର ରାଧା ଧବ। ନନୀର ଚାହିଁଥିଲେ ଜଗନ୍ନାଥ ଦାସ ଭାଗବତରେ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ ଲେଖିଥିଲେ, କିନ୍ତୁ ତାକୁ ଗୋବିନ୍ଦ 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 ତିନି ଥର ଗୋବିନ୍ଦ ଲେଖିଛନ୍ତି।
ହଁ ହଁ, ହଇ ଗୋ, ଲେଖିଥିତେ କାଇଁଚି ଗୋ?
ଆଗ ପ୍ରଥମ ଗୋବିନ୍ଦ ନିଜ ମାତା ପିତା, ଦ୍ୱିତୀୟ ଗୋବିନ୍ଦ ଗୁରୁ ସଜନୀର, ଦ୍ୱିତୀୟ ଗୋବିନ୍ଦ ଗୁରୁ, ତୃତୀୟ ଗୋବିନ୍ଦ ବୁଝାଇ କହୁଛି, ତୃତୀୟ ଗୋବିନ୍ଦ ବୁଝାଇ କହୁଛି ଜ୍ଞାନମୟ କଳ୍ପତରୁ।
ନିଜ ମାତା ପିତା ଦ୍ୱିତୀୟ
ସକଳ ତୀର୍ଥ ତୋ ଚରଣେ, ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ।
ତୋ ଚରଣେ, ତୋ ଚରଣେ କି କାରଣେ?
ଜାଣିଲାଟା କହ, ମନେ ଜାଣିଲାଟା ନାଇଁ ନାଇଁ ଗୋ ପିଲା।
ହଇ ଗୋ।
ଏ ସୁରନାନୀ, ତ ପ୍ରଥମରେ ନିଜର ମାତା ପିତାଙ୍କର ଆମେ ସେବା କର୍ମା।
ହଁ ହଁ। ହଇ ଗୋ।
ଆମର ଭାଷାରେ ପଦେ କଥା କବି ଲେଖିଲେ, ମା ବୁଆକେ ଛାଡ଼ିକରି ଆମର କଲିଯୁଗେ ପୂଜା କରୁଛୁ ମାଟିର ପୁତଲା।
କାଇଁ ବୋଲି ଗୋ? ପୁତଲା। ହଁ।
ମା ବୁଆକେ ଛାଡ଼ିକରି କଲିଯୁଗେ ପୂଜା କରୁଛୁ ମାଟିର ପୁତଲା।
ହଁ।
ହେଥିର୍ ଲାଗି କୁକୁର ଯାଇକରି ଦେବତା ସାଲେ।
ମୁତଲା।
ହଁ, ତମେ ତ ବନେଶ୍ୱର ପାଉଛ। ଇଆଡ଼େ ମା ବାପା ଭୋକେ ମରି ଯାଉଥିବେ, କିନ୍ତୁ ଗଣେଶ ପୂଜା କି ଲକ୍ଷ୍ମୀ ପୂଜା କି ଦୁର୍ଗା ପୂଜା ଯଦି ଆସିଯିବା, ହଜାର ହଜାର ଟଙ୍କା ଚାନ୍ଦା କରି କରି ଗଣେଶ ମୂର୍ତ୍ତି କିଣି ଆଣିମୁ, ପୂଜା କର୍ମୁ ଯେ ଭଗବାନ ଶୁଣିବେ କେ?
ହଁ। ହଇ ଗୋ। ନାଇଁ ଗୋ।
ଏ ମା, ଆମେ ତ ଏଇ ବର୍ଷ ଟିକେ ଆମର ବିସର୍ଜନ ଟିକେ ଢିଲମାଲ ହେଇଗଲା ଯେ ପରୁର ଲାଗି ଆମେ ବୁଆ ମେଲୋଡି କେ ଦେଇଛୁ ଆଡଭାନ୍ସ।
ଆଚ୍ଛା, ତୁମର ମା ଲାଗି ତୁମେ କାଣା ଘିନି ଦେଇଛ?
ମୋର ମା ଲାଗି କିଛି ନି ଜାନବାର ଜ୍ଞାନ ନୂଆ କେ ତିହାର ବେଲକେ
ଆଗ ମାତା ପିତା ଇଆଡ଼େ ଭୋକେ ମରି ଯାଉଥିବେ, ସେଆଡ଼େ ହଜାର ହଜାର ଟଙ୍କା ତମେ ଖର୍ଚ୍ଚ କଲେ ଭଗବାନ ଶୁଣିବେ କେ?
ହଁ।
ନି।
ଆଗ ମାତା ପିତାଙ୍କର ସେବା କର। ପ୍ରଥମ ଗୋବିନ୍ଦ ହେଲେ ନିଜର ମାତା ପିତା, ଯିଏକି ଆମକୁ 10 ମାସ 10 ଦିନ ଗର୍ଭରେ ଧରିକରି ଅନ୍ତ ଫାଡ଼ି କରି ଆମକୁ ଜନ୍ମ କରସନ୍।
ହଇ ଗୋ। ଜନ୍ମ କରସନ୍।
ତ ପ୍ରଥମ ଗୋବିନ୍ଦ ହେଲେ ନିଜ ମାତା ପିତା।
ମାତା ପିତା।
ଦ୍ୱିତୀୟ ଗୋବିନ୍ଦ ହେଲେ ଗୁରୁ, ଯେନ୍ ଗୁରୁଙ୍କର ପାଇଁ ଆମେ ପଶ୍ଚିମ ଓଡ଼ିଶାର ଗାଁ ଗାଁ ସହର ସହର ଆମେ ବୁଲି ପାରୁଛୁ।
ହଁ ହଁ। ହଇ ଗୋ।
ତ ପ୍ରଥମରେ ଗୁରୁଙ୍କର ସେବା କର।
ହଁ ହଁ।
ତୃତୀୟ ଗୋବିନ୍ଦ ହେଲେ ନିଜେ ଭଗବାନ ବିଷ୍ଣୁ।
ହଇ।
ବୋଇଲେ 3 ନମ୍ବର ତି ମତେ ମାନ ବୋଲିକରି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କହିଲେ, ଆଗ ମାତା ପିତା ଠାରୁ ବଡ଼ ଦେବତା କେ ସରଗ ରାଇଜେ ନାହିଁ, ସଜନୀର ସରଗ ରାଇଜେ ନାହିଁ।
ବଡ଼ ଦେବତା କେ ସରଗ ରାଇଜେ ନାହିଁ,
ତାଙ୍କରି ଆଶିଷ ସାହାୟ କାଶିନା, ତାଙ୍କରି ଆଶିଷ ସାହାୟ କାଶିନା ବିପଦ କରିବା ପାଇଁ। ନନିଲ ତେଣୁ କରି କରି ଭାଗବତରେ ଜଗନ୍ନାଥ ଦାସ କହିଲେ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ,
ହଁ ହଁ। କାଇଁ ବୋଲି ଗୋ?
ମକରନ୍ଦ ମକରନ୍ଦ।
ମକରନ୍ଦ।
ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ।
ହଁ। ନାରୀ।
ଆଚ୍ଛା, ତୁମେ ଭାଗବତ କେତେ ପ୍ରକାର ଜାଣିଛ?
ଭାଗବତ ଗୋଟେ ଗୋ।
ଭାଗବତ ଗୋଟେ ପରେ ଭାଗବତ ହେଲା ଦୁଇଟା,
ଓହୋ,
କେନ୍ତା କରି ଭାଗବତ ଦୁଇଟା ହେଲା?
ଗୋଟେ ହେଲା ଭାଗବତ ଆଉ ଗୋଟେ ହେଲା ଶ୍ରୀମଦ ଭାଗବତ।
ହଁ। ଏ ମା,
ଗୋଟେ ହେଲା ମେୟାର, ଗୋଟେ ହେଲା ନ୍ୟାରା।
ଇ ମଦ ଭାଗବତ ବି ଅଛି ଗୋ।
ତୁମେ ହେଲେ ଆସ ଦେଇଦେବ ଆଜ୍ଞା।
ନାଇଁ ଆଜ୍ଞା, ସମସ୍ତେ ତୋପ କରିଛନ୍ ଆଜ୍ଞା, ଆପଣ ବେଶୀ।
ହଁ, ମୁଇଁ ତ ତାର ସମୟ ହିସାବରେ ଆନ୍ସର ମାନେ ଦେବି ନା।
ନାଇଁ ଆଜ୍ଞା, ଜାଣିଲାନି ତ କହମୁ ଆଜ୍ଞା, ନାଇଁ ଜାଣିଲା ତ କେନ୍ତା କହମୁ? ଓହୋ, ଦି ଦେଖ, ଦି ଦେଖ।
ଏ ନନି, ଭାଗବତ କେନ୍ତା ଦୁଇ ପ୍ରକାର, କିନ୍ କିନଟା ଭାଗବତ, କିନ୍ କିନଟା ଶ୍ରୀମଦ ଭାଗବତ?
ହଁ। କେନ୍ କେନ୍ଟା?
ପାଞ୍ଚଟା ନାଇଁ, ତିନିଟା ଗୋବିନ୍ଦ,
ତିନିଟା ଗୋବିନ୍ଦ ଭାଗବତ।
ତିନିଟା ଗୋବିନ୍ଦ କହିଛନ୍ ଆଜ୍ଞା।
ତିନିଟା ଗୋବିନ୍ଦ ଭାଗବତ ଲେଖା ହେଲା,
ଗୋବିନ୍ଦ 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 ପଦୁ ବୋଲୁଛି, ତିନିଟା ଗୋବିନ୍ଦ କହିଛନ୍, ପାଞ୍ଚଟା ଗୋବିନ୍ଦ।
ପାଞ୍ଚଟା ନେଇ ଆସେ। ଭାଗବତରେ ଯେନ୍ଟା ତିନିଟା ଲେଖା ହେଇଛି, ତିନିଟା ଗୋବିନ୍ଦ ବୁଝାଗଲା।
ହଁ।
ନନିଲ
ଓ।
କହିଲି ଯେ ପ୍ରଥମ ଗୋବିନ୍ଦ ନିଜର ମାତା ପିତା।
ମାତା ପିତା।
ତୁମେ ଶ୍ରୀ ସତ୍ୟ ଯୁଗରେ ସମୁଦ୍ର ମନ୍ଥନ କାଳରେ
ହଁ। ହଏ।
ଚାରି ବନ୍ଧା ଅମୃତ ମର୍ତ୍ତ୍ୟମଣ୍ଡଳରେ ପଡ଼ିଗଲା।
ହଁ ହଁ।
କେନ୍ କେନ୍ ଜାଗାରେ?
କେନ୍ କେନ୍ ଜାଗା?
ହରିଦ୍ୱାର, ନାସିକ, ଉଜ୍ଜୈନ, ପ୍ରୟାଗରାଜ।
ହରିଦ୍ୱାର। ହଁ। ହଏ। ପ୍ରୟାଗରାଜ।
ଇ ଚାରିଟା ଜାଗାରେ ଚାରିଟା ଅମୃତ ପଡ଼ିଥିଲା ବୋଲି ଚାରିଟା ଧାମ ହେଲା। ଏ ଚାରିଟା ଧାମରେ ଆମେ ବୁଲିକରି ଯେତେ ପୁଣ୍ୟ ଅର୍ଜନ କର୍ମା, ତ ସେତେ ପୁଣ୍ୟ ଅର୍ଜନ କର୍ମା ମାତା ପିତାଙ୍କର ସେବା କଲେ।
ହଁ। ହଁ ହଁ।
ପ୍ରଥମ ଗୋବିନ୍ଦ ହେଲା ନିଜର ମାତା ପିତା।
ମାତା ପିତା।
ଦୟାକରି ଦର୍ଶକ ବନ୍ଧୁ, ଶାନ୍ତି ଶୃଙ୍ଖଳା ରକ୍ଷା କରିକରି ବସ। ଆହା ଏ ନନି, ହରିବଂଶ କଥା ଯେହୁ କର୍ଣ୍ଣରେ ଶୁଣିବ, ଅଶେଷ ପାତକ ତାର ଦହନ ହୋଇବ।
ହଁ ହଁ।
ଆଗ ହରିବଂଶ କଥା ଯେହୁ କର୍ଣ୍ଣରେ ଶୁଣିବ, ଅଶେଷ ପାତକ ତାର ଦହନ ହୋଇବ। ବନ୍ଧ୍ୟା ହୋଇଥିଲେ ନନି ପୁତ୍ର ଜନ୍ମ ହେବ, ଅନ୍ଧ ହୋଇଥିଲେ ରେ ନନି ନୟନ ଦିଶିବ। ହରିବଂଶ ରସ କଥା କର ହେ ଶ୍ରବଣ। ହରିବଂଶ କଥା କର୍ଣ୍ଣରେ ଶୁଣିଲେ, କର୍ଣ୍ଣରେ ଶୁଣିଲେ, ହରିବଂଶ କଥା କର୍ଣ୍ଣରେ ଶୁଣିଲେ, ହୋଇବ ତୁମ ଖଣ୍ଡନ, ମୋର କଥାକେ ମନ ଦେଇ ଶୁଣ। ହରିବଂଶରେ ଅଛି ପ୍ରମାଣ, ମୋର କଥାକେ ମନ ଦେଇ ଶୁଣ। ନନିଲ ଶୁଣୁଥିବ ତ, ମନ ଧ୍ୟାନ ଦେଇକରି ଶୁଣୁଥ।
ହଁ ହଁ, ହଇ ଗୋ, କହ ଗୋ।
ଦିନେ ରାଜା ପରୀକ୍ଷିତ ସାପ୍ୟରୁ 7 ଦିନ ପରେ ତାଙ୍କର ମୃତ୍ୟୁ ହେବାର ଥିଲା।
ହଁ,
ହଁ ହଁ
ହେଲା।
ତ ରାଜା ପରୀକ୍ଷିତ ମୃତ୍ୟୁରୁ ରକ୍ଷା ପାଇବା ପାଇଁ ପରୀକ୍ଷିତ ରାଜା ଶୁକମୁନି ପାଶକୁ ଯାଇଛନ୍ତି।
ହଁ ହଁ,
ହଁ,
ଯାଇଛନ୍।
ଆଗ ଶୁକମୁନି କହୁଛନ୍ତି, ଶୁଣ ପରୀକ୍ଷିତ, ତ ଆଗେ କହିବି କୃଷ୍ଣ ଲୀଲାର ଚରିତ୍ର।
ଚରିତ୍ର।
ଆଗ ଶୁକମୁନି କହୁଛନ୍ତି, ଶୁଣ ପରୀକ୍ଷିତ, ତ ଆଗେ କହିବି କୃଷ୍ଣ ଲୀଲାର ଚରିତ୍ର। ଭାଗବତ କଥା ଯେହୁ କର୍ଣ୍ଣରେ ଶୁଣିବ, ଅଶେଷ ପାତକ ତାର ଦହନ ହୋଇବ। ବନ୍ଧ୍ୟା ହୋଇଥିଲେ ନନି ପୁତ୍ର ଜନ୍ମ ହେବ। ଭାଗବତ କଥା କର୍ଣ୍ଣରେ ଶୁଣିଲେ, କର୍ଣ୍ଣରେ ଶୁଣିଲେ, ଭାଗବତ କଥା କର୍ଣ୍ଣରେ ଶୁଣିଲେ, କର୍ଣ୍ଣରେ ଶୁଣିଲେ, ଦୁଃଖ ହୋଇବ ତୁମ ଖଣ୍ଡନ, ମୋର କଥାକେ ମନ ଦେଇ ଶୁଣ। ଭାଗବତରୁ ଦେବୀ ପ୍ରମାଣ, ମୋର କଥାକେ ମନ ଦେଇ ଶୁଣ। ଚିଠି ମାନେ ପଢିଦେମା, କାହିଁ ଯେ ସମସ୍ତଙ୍କର ମନ ଦୁଃଖ। ଶନି ଦଶା ପଡିଛି। ଆହା, କେଡ଼େ ସୁନ୍ଦର କଥାଟେ ନାଇଁ ଗୋ ପିଲା। ଶନିଦେବର କଥା।
ଶନିଦେବ।
ଶନିଦେବ କେ କାହାର ଅଭିଶାପ ଲାଗିଥିଲା ଯେ ଆମର କଲିଯୁଗରେ ମାନବ ମାନଙ୍କୁ ଶନି ଦଶା ଲାଗ୍ସି।
ପୁରା କାଗଜ ଅଛି।
ପଢି ତ ଦିଆ।
ଆମର ଯେନ୍ କି ଆଜ୍ଞା 10 ଟଙ୍କିରେ ଦେଇଛନ୍, ରାଧା କୃଷ୍ଣ କଥା ପଚରେଇଛନ୍। ରାଧା କୃଷ୍ଣ ଭିତରେ ବହୁତ ଲଭ ଥିଲା, ହେଲେ ରାଧା କୃଷ୍ଣ କେ କେନ୍ତା ମଝି କେ କେନ୍ତା ଛାଡ଼ି ଗଲା କହ ଭାଇ। ବେଲେ କୃଷ୍ଣ କେ ଯେ କୃଷ୍ଣ କେ କୃଷ୍ଣ ସେ ଛାଡ଼ିଦେଲା ରାଧା କେ। ଇଟା ମୋର ଲଭ ର କଥା କହୁଛେ। ବେଲେ ତାକର ଲଭ ଯେନ୍ତା ବିଛଡ଼ଲା ଯେ ରାଧା କୃଷ୍ଣ ବି ଏନ୍ତା ଲଭ।
ରାଧା କୃଷ୍ଣ ଜୀବ ଏବଂ ପରମ, ବୁଝିପାରୁଛ? ଲୀଳା କରିବା ପାଇଁ ଭଗବାନ ଶ୍ରୀକୃଷ୍ଣ ଦୁଇଟା ଅବତାର ନେଲେ।
ନେଲେ।
ରାଧା ଯେନ୍ଟା କି କୃଷ୍ଣ ସେଟା, ନହେଲେ ନିଜକେ ନିଜକେ ବିହା ହେଇପାରବା କେନ୍?
ସେଇଟା ନେଇ ଗୋ।
ତେଣୁ କରି କରି ସଂସାରକେ ଶିକ୍ଷା ଦେବା ପାଇଁ ଭଲ ପାଇବା, ବଡ଼କେ ବଡ଼ କେନ୍ତା କରି ମାନମା, ସାନକେ ସାନ କେନ୍ତା କରି ମାନମା, ସମସ୍ତଙ୍କୁ ମାନିକରି ସମସ୍ତଙ୍କୁ ପ୍ରେମ କରି କରି ଚାଲିବେ ବୋଲିକି ରାଧାକୃଷ୍ଣ ଜୀବ ପରମ ହେଇକରି ଜନ୍ମ ହେଲେ।
ହଁ,
ଆଉ ସେମାନେ ପରସ୍ପରଙ୍କର ବିନା ରହି ନାଇଁ ପାରୁଥିଲେ।
ହଇ ଗୋ।
କୃଷ୍ଣ ନାମ 100 ଥର ଜପିବୁ ଯାହା, ରାଧା ନାମ ଥରେ ଜପିଦେଲେ ତାହା।
ଯାହା ତାହା।
ଆମର ତୁଣ୍ଡରେ ଯଦି କୃଷ୍ଣ ନାମ 100 ଥର ଜପିଲେ ବି କୃଷ୍ଣ ନେଇ ଆସନ୍। ରାଧାଙ୍କର ନାମ ଯଦି ଥରେ ଆମେ ଗାନ କର୍ମା, ରାଧା ସଙ୍ଗତେ କୃଷ୍ଣ ମଧ୍ୟ ଚାଲି ଆସିବେ ଆମର ପାଖକୁ।
ହଁ, ହଇ ଗୋ।
ଶକ୍ତିମୟୀ ଯୋଗମୟୀ ରାଧାଙ୍କର ନାମରେ ହେତେ ଶକ୍ତି ଥିଲା।
ହଁ ହଁ,
ରୁକ୍ମିଣୀ କିଏ? ରୁକ୍ମିଣୀ ସ୍ୱୟଂ ଲକ୍ଷ୍ମୀଙ୍କର ଅବତାର, ଆଉ ରାଧା ହଉଛନ୍ କୃଷ୍ଣ, ରାଧା ହଉଛନ୍ ଜୀବ ଏବଂ ପରମ। ବୋଇଲେ ରାଧା କୃଷ୍ଣ ଗୋଟିଏ ଏକା, ଦୁଇଟା ଶରୀର ଗୋଟିଏ ଆତ୍ମା। ପେଣ୍ଡାଲ
ତୁମେ ହତା ପଢୁଅଛୁ ଆମେ, ଭୁଲ ଥିଲେ କ୍ଷମା କରବ, ରାଇଟ ହେଲେ ପ୍ୟାର କରବ। ନାରୀ ଶିକ୍ଷା ଗୋଟେ କୁହାବ।
ହଁ।
ନାରୀ ଶିକ୍ଷା ଗୋଟେ କୁହାବ।
ଏଟା ନାରୀ ଶିକ୍ଷା ଏଟା ନୁହେଁ, ସେ ଖାଲି ନାରୀ ଶିକ୍ଷା ଲେଖିଛନ୍ ଯେ ଆମେ ଦାନ ଦେଲା ଜମିକି ଯଦି ଆମେ ଫିରେଇ ଆନମା ବୋଇଲେ ସେଟା କେନ୍ ପାପଟା ଆମକୁ ଲାଗବା, ସେ କଥା ସେଟା ବୁଝାବେ ବୋଲି 100 ଟଙ୍କା ପୁରସ୍କାର କରିଥିଲେ। ତାଙ୍କୁ ଆମର କଳା ସାଂସ୍କୃତିକ ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ। ଜୟ କଲା।
ଚେକ୍ କଲା।
ଆର୍ ଲେଖିଛନ୍, ଘର ଗୋଟିକରେ 12 ବଖରା, ତିନି ବୋହୂଙ୍କର କଳା ପହରା, ବଡ଼ ବୋହୂ ଚାଲେ ଥିରି ଥିରି ପି, ସାନ ବୋହୂ ଝିର ଚାଲି ତର ତର, ମଝିର ବୋହୂର ଚାଲି ମନ୍ଥନ। ଏହି ଉତ୍ତରଟି ଯିଏ କହିବ ସୁନା ପିଲାଟିଏ ସିଏ ହୋଇବ। ଆଜ୍ଞା, ଘର ବୋଲି ଅଛି 12 ବଖରା, ନିଜର ଶରୀର ଜ୍ଞାନର କଥା ଏଇଟା। ଘର ଆମର 12 ବଖରା ଅଛି ଆଜ୍ଞା, 12 ବଖରା। ଘର ବୋଲି ଅଛି 12 ବଖରା, ତହିଁ ବୋହୂ ଅଛି ତିନି ବୋହୂଙ୍କର କଳା ପହରା। ଆଜ୍ଞା, ଦୁଇଟା ନାସାନେ ଦୁଇଟା ପବନ ବହୁଛେ ଆର୍ ଗୋଟେ ଟୁଣେ ବହୁଛେ। ତିନି ବୋହୂଙ୍କର କଳା ପହରା, ପୁରା କଳା ପହରା ଦଉଛନ୍। ବଡ଼ ବୋହୂ ଚାଲେ ଥିରି ଥିରି, ସବସେ ବଡ଼ ବୋହୂ ହେଲା ଏଇ ଟୁଣଟା ଥିରି ଥିରି ହାଲକା ଫୁଲକା ଚାଲସି ଆଜ୍ଞା। ସାନ ବୋହୂ ଝିରି ଝିରି, ସାନ ବୋହୂ ଦୁଇଟା ନାସା ବେଲେ ଦୁଇଟା
ଗୋଟେ ପବନ କମ ହେସି, ଗୋଟେ ପବନ ଜହ ହେସି।
ଧୀରେ ଥିସି। ମଝିର ବୋହୂ ଚାଲି ମନ୍ଥନ। ଏହି ଉତ୍ତରଟି ଦିଅବନି। ଏଇଟା ଶରୀର ମଧ୍ୟର ଜ୍ଞାନ କଥା, ଶରୀର ଜ୍ଞାନ କଥା।
ଶରୀର ଜ୍ଞାନ ଠାନୁ ଜ୍ଞାନ ନେଇ, ଭୂମି ଆସନ ଠାନୁ ଆସନ ନେଇ, ଜନୁକିଆ ଠାନୁ ଉକିଆ ନେଇ, ଆର ଇ
ନାହିଁ।
ମା ବୁଆ
ଗାହାର କଲକଲ ଠାରୁ ଆଉ କଲକଲ ନାହିଁ।
ଏ ମା ପହଲା ମକେ ମନା କରି ଯେ ଡାୟଲଗ ଗୋଟେ ନି କୁହାବ, ଯେନ୍ଟା ବି କୁହାବ ପୁରାଣ ଶାସ୍ତ୍ର କଥା। ହେଥିଲାଗି ଆମେ ତୁମ କରିଛୁ।
ସବୁ କମିଛି, କିନ୍ତୁ ଶାନ୍ତି ଶୃଙ୍ଖଳା ଟିକେ ରକ୍ଷା କରିକି ବସିଲେ ଭଲ ହେତା। ଆଉ ତୁମର ତୁମର କଥା ହଉଥିବା ମୁଇଁ କହୁଥିବି।
ଆର୍ ଲେଖଲେ ଆଜ୍ଞା, ନବଧା ଭକ୍ତି କିଏ କରିଥିଲେ, ତାକୁ କିଏ ଦେଖିଥିଲେ? ଆଜ୍ଞା, ନବଧା ଭକ୍ତି ପ୍ରକୃତରେ ହନୁମାନ କରିଥିଲେ, ଅନେକ ଲୋକ କରିଛନ୍। ନବଧା ଭକ୍ତି ବେଲେ ଭଜନ, କୀର୍ତ୍ତନ, ଜଣାନ, ମନ୍ଥନ, ଜ୍ଞାନ, ଏମିତି କରି ନଅଟା ଭକ୍ତି ନବଧା ଭକ୍ତି ଅଛି। ଦୁଇ ନମ୍ବର ଦେଖିଲେ, ଜନ୍ମ କାଲୁ ଦୁଇ ପାଦ, ମରଣ କାଲେ ଚାରି ପାଦ। ଏଇଟା ହେଲା ଆଜ୍ଞା ରାମାୟଣର କଥା।
ମାରିଛ।
ଯେତେବେଳେ ମାରିଚ ଜନ୍ମ ହେଇଥିଲା ଆଜ୍ଞା, ସେଇ ଦୁଇ ପାଦରେ ଜନ୍ମ ହେଇଥିଲା। ରାବଣ କେ ସୀତାକେ ଚୋରି ନେବା ଲାଗି ରାବଣ ପଠାଲେ, ତାକେ ମାୟା ମୃଗ କରି କରି ଯେତେବେଳେ ମରଣ ହେଲା ମାୟା ମୃଗ ହେଇଥିଲା, ଚାରି ପାଦନେ ଖତମ ହେଇଗଲା ଆଜ୍ଞା। ଏତିକି କହି ଆପଣଙ୍କର ବକ୍ତବ୍ୟ ଶେଷ କଲୁ। ଯାହା ଲେଖିଥିଲ ତୁମେ ଆଜ୍ଞା, ତାପରେ ଗଲୁ ଆମେ।
ଆଉ ଗୀତରେ କହ ବୋଲୁଛନ୍ ଗୋ।
ଓ ଗୀତରେ କୁହବ ଆଜ୍ଞା, ମେରେ କୋ ମେସେଜ।
ହେ ମହରିଣୀ ଧୀରେ ଧାମନ୍ତେ ତରଣୀ, ହେମ ହରିଣୀ କରୁ କରୁ ଧରୁ ମୃଗ ପଳାବନ୍ତେ ଗୋଡ଼ାଇଛନ୍ତି ରଘୁମଣି।
ହଁ ହଁ।
ହେମ ହରିଣୀ ଧୀରେ ଧାମନ୍ତେ ଚଳନ୍ତେ ତରଣୀ, ହେମ ପାଳନ କରି କରି ପ୍ରଭୁ ରାମଚନ୍ଦ୍ର ଯେତେବେଳେ 14 ବର୍ଷ ବନବାସକେ ଗଲେ, ସେହି ସମୟରେ ଲଙ୍କପତି ରାବଣ କାଣା କଲା, ତାର ପଞ୍ଚବଟୀ ବନରେ ତାର ମାମୁଁ ମାରିଚକୁ କହିଲା ଯେ ମାମୁଁ, ଆଜି ତୁମେ ମାୟା ମୃଗ ହେଇକରି, ସୁବର୍ଣ୍ଣର ମୃଗ ହେଇକରି ତୁମେ ପଞ୍ଚବଟୀ ବନକୁ ଯିବ।
ଗଲେ। ପଞ୍ଚବଟୀ। ହଁ।
ତ ସେଇ ସମୟରେ ମାରିଚ ତ ଯେତେବେଳେ ଜନ୍ମ ହେଇଥିଲା ଦୁଇ ପାଦରେ ଜନ୍ମ ହେଇଥିଲା।
ହଁ ହଁ ହଇ ଗୋ। ହଁ ହଁ
ଯେତେବେଳେ ମୁଇଁ ନାଇଁ ଯାଏ, ମୁଇଁ ରାମଚନ୍ଦ୍ର ଯଦି ଏଇ କଥା ଜାଣିପାରିବେ ମତେ ଜୀବନରୁ ମାରିଦେବେ, ମୁଇଁ ତାର ପାଶକୁ ନେଇଛେ।
ହଁ ହଁ
ତ ରାବଣ କ୍ରୋଧରେ ଜର ଜର ହେଇଗଲା, ଯଦି ମାମୁଁ ମୋର ସାହାଯ୍ୟ ନାଇଁ କରବୁ ବୋଲେ ମୁଇଁ ତତେ ମାରିଦେବି। ତ ମାରିଚ କାଣା ଭାବିଲା, ଯଦି ମୁଇଁ ମରବି ତ ଭଗବାନ ରାମଚନ୍ଦ୍ରଙ୍କର ହସ୍ତରେ ଯଦି ମରବି ବୋଲେ ବୈକୁଣ୍ଠକେ ଯିବି, ଆଉ ତୋର ହତେ ରାକ୍ଷସ କୂଳରେ ଯଦି ମୁଇଁ ମରବି ବୋଲେ ନର୍କରେ ବି ମତେ ଜାଗା ନାଇଁ ମିଳେ।
ହଁ ହଁ ହଇ ଗୋ। ହଁ ହଁ କାଣା କଲା?
ସେଇ ସମୟରେ କାଣା କଲା ମାରିଚ, ମାୟା ମୃଗ ହେଲା।
ହଁ
ତ ମାୟା ମୃଗକୁ ଦେଖିକରି ପ୍ରଭୁ ସୀତାଙ୍କର ଅର୍ଦ୍ଧାଙ୍ଗିନୀ ମା ସେ ରାମଚନ୍ଦ୍ରଙ୍କର ଅର୍ଦ୍ଧାଙ୍ଗିନୀ ସୀତା ଦେବୀ ସେଇ ସମୟରେ ଲୋଭ କଲେ।
ହଁ ହଇ ହଁ
ତ ସେଇ ସମୟରେ ତୋହର ବାପର ଦିନେ ସୁବର୍ଣ୍ଣର ମୁର୍ଗୁଣୀ ଚରୁଥିଲା କିରେ ବନେ।
ବନେ।
ରାମଚନ୍ଦ୍ର କାଣା ହେତେ ବଡ ଗୋଳକ ବିହାରୀ ବିଷ୍ଣୁଙ୍କର ଅବତାର।
ଏ ମା, ସେଟା ପରେ ଆମର କଥାରେ ଅଛେ ଗୋ, ରାମ ଭୋକୁଆ ଭୋକୁଆ, ରାବଣ ଭୋକୁଆ, ରାବଣ ଭୋକୁଆ ଭୋକୁଆ, ସୀତା ବି ଭୋକୁଆ।
ତ ଯେତେବେଳେ ମାୟା ମୃଗକେ ଆଣିଗଲା ରାମଚନ୍ଦ୍ର ଆଣି ଯାଇଥିଲେ, ସେଇ ସମୟରେ ଶରବିଦ୍ଧ କରି କରି ମାୟା ମୃଗକୁ ମାରି ଦେଇଥିଲେ।
ହଁ ହଇ ଗୋ।
ତ ମଲା ସମୟରେ ଚାରିଟା ପାଦ ହେଇକରି ମରିଥିଲା କିଏ?
କିଏ ଗୋ?
ମାରିଚ। ଜନ୍ମ ହେଲା କାଳରେ ଦୁଇ ପାଦ ହେଇକରି ଜନ୍ମ ହେଲା, ଆଉ ମଲା ସମୟରେ ଚାରି ପାଦ ହେଇକରି ମୃଗ ହେଇକରି ସେ ମରି ଯାଇଥିଲା।
ହଁ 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 ହଇ ଗୋ।
ବୁଝିପାରୁଛ? କି କଲ କଲ ତକ
ଏ ସେଟା ତ ଡାୟଲଗ ମନା ହେଇଛେ ଗୋ।
ହେମ ଅର୍ଥ ସୁନା, ହରିଣୀ ଅର୍ଥ ଝିଅ ଲୋକ। ବୋଇଲେ ସେଟା ମାରିଚ ତ ମାୟା ମୃଗ ହେଇଥିଲା, ପ୍ରକୃତି ସେଟା ଝିଅ ଥିଲା କି ପୁଅ ଥିଲା?
ବୋଲେ ମାଇ ମୁର୍ଗ ହେଇଥିଲା କି ୟାରା ମୁର୍ଗ
ହଁ
ଏର୍ରା ମୃଗ ହେଇଥିଲା, ପ୍ରକୃତି ସେଟା ମାଇ ମୃଗ ହେଇଥିଲା।
ହେଇଥିଲା?
ହଇ ଗୋ।
ସେଇ ତ ଅଣ୍ଡିରା ହେଇଥିଲା ପହିଲା ମାରିଚ, ମାଇ ମୃଗ କାହିଁ ଯେ ହେଲା ଜାଣିଛ?
ହଁ ହଁ କାଇଁ ଯେ?
ସେଥିପାଇଁ କବି ହରିଣୀ ଲେଖିଲେ, ହେମ ହରିଣୀ। ହରିଣୀ ଚାହିଁଥିଲେ ହରିଣ ଲେଖିଥିତେ, ହରିଣୀର ଅର୍ଥ ହେମ ଅର୍ଥ ସୁନା, ସୁନା କେବଳ ନାରୀ ମାନଙ୍କର ଅବତାର, ବୁଝିପାରୁଛ?
ହଁ ହଇ ଗୋ। ହଁ
ତେଣୁକରି ତାକୁ କବି ନାରୀରେ ପରିଣତ କଲେ ଆଉ ହେମ ହରିଣୀ ଲେଖିଥିଲେ, ବୁଝିପାରୁଛ ଭଗବାନ?
ହଁ ଲେଖିଲେ ଗୋ। ହଇ ଗୋ।
ହେ ସୁରୁଣୀ, ହେ ମାମୁ ଗୋ ମାମୁ ଗୋ ଶୁଣୁଥ ଗୁରୁର ତର, ମାମୁ ଗୋ ମାମୁ ଗୋ ଶୁଣୁଥ ଗୁରୁର ତର।
ହଁ ହଁ
ଆରେ ଫକୀର ବଲିଣ ଗୁରୁ ମୋହର ଗୋ ଚିନ୍ତା ଗୁଡ଼ା ତାଙ୍କ ଘର। ଏ ଫକୀର ବଲିଣ ଗୁରୁ ମୋହର ଗୋ ଚିନ୍ତା ଗୁଡ଼ା ତାଙ୍କ ଘର। ମାମୁ ଗୋ ମାମୁ ଗୋ ଶୁଣୁଥ ଗୁରୁର ତର, ମାମୁ ଗୋ ମାମୁ ଗୋ ଶୁଣୁଥ ଗୁରୁର ତର। ଗୁରୁ ମୋର ଫକୀର ନାହିଁ। ହେ ରାଧା, ଏ ତୁମେ କାହିଁ ଯେ ଚୈତନ୍ୟ ସାହୁ, ରାଧା ଠେଟେଲ ଦୁତି ଢୋଲିଆକେ କାହିଁ ଯେ ମାମୁ କହିছে?
ହଁ ହଇ ଗୋ। ମାମୁ କେ ମାମୁନି କହମ ଯେ କକା କହମୁ କେ?
ତ ଏଟା ଗୋଟେ ଅର୍ଥ କାଇଁ ଲବନି, କିନ୍ତୁ ଗୋଟେ କଥା ଅଛି,
ହଁ କାଇଁ କଥା?
ସମସ୍ତେ ଶାନ୍ତି ହୁଅ ନା କହିବେ, ଏତେ କଲକଲତେ ନାଇଁ କହିବେ। ମୋର ଗୁରୁ ହେଲେ ଫକୀର ନାଇଁ, ଗୁରୁଙ୍କର ବାସସ୍ଥାନ ହେଲା ଚିନ୍ଦାଗୁଡ଼ା, ଗୁରୁଙ୍କର ଜିଲ୍ଲାଟା ହେଲା ନୂଆପଡ଼ା।
ହଁ ହଁ ଚିନ୍ଦାଗୁଡ଼ା ନୂଆପଡ଼ା। ଏ ବହୁ।
ଛୋଟ ଗାଁ ଦେଖ, ବଡ଼ା ଧମାକା।
ହଁ ହଁ ବହୁ।
ଛାଡ଼ ହୋ, ଆମର କର୍ତ୍ତବ୍ୟ ଆମେ କରବାକେ ପଡବା।
ହଁ ହଁ କାଣା ହେଇଛେ?
ଏ ନନୀ, କାଣା ହେଇଛି ମୋର ନାଗ ଶୁଣବ।
ହଁ ହଁ
ନନୀ ହୋ, ତୁମେ ବଡ଼ା ମଲମଲିଏଣ୍ଟା,
ହଏ
ପାସ୍କେ ଆସି କହୁତି କହ ତୁମର ନାଁଟା।
ସତେ।
ପାସ୍କେ ଆସି କହୁତି କହ ତୁମର ନାଁଟା। ନନି ହୋ, ତୁମେ ବଡ଼ ମଲମଲିଏଣ୍ଟା। ନନି ହୋ, ତୁମେ ବଡ଼ ମଲମଲିଏଣ୍ଟା। ନନି ହୋ, ତୁମେ ବଡ଼ ମଲମଲିଏଣ୍ଟା। ପାସ୍କେ ଆସି କହୁତି କହ ତୁମ ନାଁଟା। ହେ ପାସ୍କେ ଆସି କହୁତି କହ ତୁମ ନାଁଟା। ନନି ହୋ, ତୁମେ ବଡ଼ ମଲମଲିଏଣ୍ଟା। ପିଲା ଗୋ ହୋ, ତୁମେ ବଡ଼ ମଲମଲିଏଣ୍ଟା। আমার ରାଜା ଖଡ଼ିଆଳ আর শুক্রবার ବଜାର, ରାଜା ଖଡ଼ିଆଳ আর শুক্রবার ବଜାର, ବୁଲି ଆଇଲେ ଖୁଏ ଦେବୁ ତୁମର ମନ କଲାଟା। ବୁଲି ଆଇଲେ ଖୁଏ ଦେବୁ ତୁମର ମନ କଲାଟା। ପିଲା ଗୋ ହୋ, ତୁମେ ବଡ଼ ହରିଆଟା। ବାବୁ ଗୋ ହୋ, ତୁମେ ବଡ଼ ହରିଆଟା। ଶୁଣୁଛ ଗୋ ପିଲା? ହେ ରମାକାନ୍ତ ବୋଲି ନାଟା ମୋହର, ମାମୁ କେଡ଼େ ସୁନ୍ଦର, আমার ଘରର ମୁଇଁ ସକର ଗେଲା ପୁଅ, ଏ ମତେ କରସନା ଦର। ମୋର ଘର ଚିନ୍ତା ଗୁଡ଼, ଜିଲ୍ଲା ନୂଆପଡ଼ା, ଆଇବ ଗୋ ବୁଲି ବୁଲି ଆଇଲେ ପିଲା ବୁଲେ ନେମୁ ତାଙ୍କୁ ପାଶେ ଅଛେ ଦିଠାଲି। ଆମ ରାଜା ଖଡ଼ିଆଲ ଶୁକ୍ରବାର ବଜାର, ରାଜା ଖଡ଼ିଆଲ আর শুক্রবার ବଜାର, ବୁଲି ଆଇଲେ ଖୁଏ ଦେବୁ ତୁମର ମନ କନାଟା। ବୁଲି ଆଇଲେ ଖୁଏ ଦେବୁ ତୁମର ମନ କନାଟା। ପିଲା ଗୋ ହୋ, ତୁମେ ବଡ଼ ହରିଆଟା। ମାମୁ ଗୋ ହୋ, ତୁମେ ବଡ଼ ହରିଆଟା। ନନିଲ ଶୁଣୁଥ, ଇଟା ବ୍ରହ୍ମବୈବର୍ତ୍ତ ପୁରାଣର କଥା ତମକୁ ବୁଝେଇ କରି କହିବି।
ହଁ ହଁ। ହଁ। କହ।
ଯଦି ଆମେ ଜଣଙ୍କୁ ଦାନ ଦେଇଥିବା, ଦାନ ଦେଲା ଜମିକୁ ଯଦି ଫେରେଇ ଆଣିମା ବୋଇଲେ କିନ୍ ପାପଟା ଲାଗିଥାଏ?
ହଁ। ହଇ ଗୋ। କିନ୍ ପାପଟା ଲାଗବା?
ଶୁଣୁଥ ମନ ଧ୍ୟାନ ଦେଇକରି।
ହଁ ହଁ।
ହେ ଶୁଣ ହେ ସୁଜନ, ଦେଇ କରି ମନ, ହେ ତ ପୁରାଣର ଜ୍ଞାନ ଏ ସଭା ମଧ୍ୟରେ ବୁଝାଇ କହିବି, ଶୁଣୁଥିବେ ମଧୁଆଗଣ।
ଦେଇ କରି ମନ।
ଆହେ ଶୁଣ ହେ ସୁଜନ, ଦେଇ କରି ମନ, ଏ ତ ପୁରାଣର ଜ୍ଞାନ।
କରି ମନ ଏ ତ ପୁରାଣର ଜ୍ଞାନ। ଏ ସଭା ମଧ୍ୟରେ ବୁଝାଇ କହିବି, ଶୁଣୁଥିବେ ସଭାଜନ। ଶୁଣ ଶୁଣ ସୁଜନ, ଇଟା ବ୍ରହ୍ମ ବୈବର୍ତ୍ତର ଜ୍ଞାନ ଯେ, ଇଟା ବ୍ରହ୍ମ ବୈବର୍ତ୍ତର ଜ୍ଞାନ ଯେ, ଶୁଣ ଶୁଣ ସୁଜନ। ରାଧେ। ନନିଲ ଆଗ ମାଣିକ୍ୟ ରାଜରେ ଧନେଶ୍ୱର ବୋଲି ଧନୀ ଲୋକ ଏକ ଜାଣ।
ହଁ ହଁ। ହଏ ହଏ।
ଆଗ ମାଣିକ୍ୟ ରାଜ୍ୟରେ ଧନେଶ୍ୱର ବୋଲି ଧନୀ ଲୋକ ଏକ ଜାଣ। ଦାନ ଧର୍ମ କରି ପୁଣ୍ୟ ଅର୍ଜିଲେ ସେ, ଶୁଣ ହେ ସଭାର ଜନ, ଶୁଣ ଶୁଣ ସୁଜନ, ଇଟା ବ୍ରହ୍ମ ବୈବର୍ତ୍ତ ପୁରାଣ ଯେ, ଶୁଣ ଶୁଣ ସୁଜନ। ନନିଲ, ଗୋଟେ ରାଜ୍ୟର ନାମ ଥିଲା ମାଣିକପୁର।
ହଁ ହଁ। ପୁରା।
ଆଉ ସେ ମାଣିକପୁରରେ ଗୋଟେ ଧନୀ ଲୋକ ଥିଲା, ତାଙ୍କର ନାମ ହେଲା ଧନେଶ୍ୱର।
ହଇ ଗୋ।
ତ ଦିନେ ଧନେଶ୍ୱର ସମସ୍ତଙ୍କୁ ଦାନ ଦକ୍ଷିଣା ଦେଇକରି ବହୁତ ଧର୍ମ କାମ କରୁଥିଲେ।
ହଁ ହଁ।
ଆଗ ଏକ ଦିନ କରେ ଧନେଶ୍ୱର ଜାଣ ପିତୃ ଶ୍ରାଦ୍ଧ କର୍ମ କଲେ। ଆଗ ଏକ ଦିନ କରେ ଧନେଶ୍ୱର ଜାଣ ପିତୃ ଶ୍ରାଦ୍ଧ କାମ କଲେ। ବିଦ୍ୟାଧର ବ୍ରାହ୍ମଣଙ୍କୁ ସେ ଡାକିଣ ଜମି ଏକ ଦାନ କଲେ। ଶୁଣ ଶୁଣ ସୁଜନ, ଇଟା ପୁରାଣର ଅଟେ ଜ୍ଞାନ ଯେ, ଇଟା ପୁରାଣର ଅଟେ ଜ୍ଞାନ ଯେ, ଶୁଣ ଶୁଣ ସୁଜନ। ଜାଣିଲ? ତ ଦିନେ ଧନେଶ୍ୱର ତାଙ୍କର ପିତାଙ୍କର ପିତୃଶ୍ରାଦ୍ଧ କାର୍ଯ୍ୟ କଲେ।
ହଁ ହଁ।
ବିଦ୍ୟାଧର ବୋଲିକି ଜଣେ ବ୍ରାହ୍ମଣ ଥିଲେ, ସେ ବ୍ରାହ୍ମଣଙ୍କୁ ଡାକିକରି ପିତୃଶ୍ରାଦ୍ଧ କାମ କଲେ।
ହଇ ଗୋ। ହଁ ହଁ।
ତ ପିତୃଶ୍ରାଦ୍ଧ କାମ ସରି ସାରିଲା ପରେ ବ୍ରାହ୍ମଣଙ୍କୁ ଦାନ ସ୍ୱରୂପରେ ଅନେକ ସୁନା ଟଙ୍କା ପଇସା ଦେଇକରି ଗୋଟେ ମୂଲ୍ୟବାନ ଜମି ଦାନ କରିଥିଲେ।
ହଇ। ହଁ। କରିଥିଲେ।
ତାପରେ କିଛି ଦିନ ପରେ ଧନେଶ୍ୱରଙ୍କର ମୃତ୍ୟୁ ହେଇଗଲା।
ହେଲା ଗୋ।
ତ ଧନେଶ୍ୱରଙ୍କର ଗୋଟେ ପୁଅ ମଧ୍ୟ ଥିଲା।
ହଁ ହଁ।
ଆଗ ଦିନ ପ୍ରଭା ବୋଲି ତାଙ୍କ ପୁଅ ନାମ, ଶୁଣ ଆହେ ସଭାଜନ। ଆଗ ଦିନ ପ୍ରଭା ବୋଲି ତାଙ୍କ ପୁଅ ନାମ, ଶୁଣ ଆହେ ସଭାଜନ। ବାପାଙ୍କ ଜମିକୁ ଫେରାଇ ଆଣିବି ବୋଲି ଥିଲା ଦେଖ ମନ। ଶୁଣ ଶୁଣ ସୁଜନ, ଇଟା ବ୍ରହ୍ମ ବୈବର୍ତ୍ତ ପୁରାଣ ଯେ, ଇଟା ବ୍ରହ୍ମ ବୈବର୍ତ୍ତ ପୁରାଣ ଯେ, ଶୁଣ ଶୁଣ ସୁଜନ।
ପୁଅ ଧନେଶ୍ୱର ଯେତେବେଳେ ମୃତ୍ୟୁ ହେଇଗଲେ, ତ ତାଙ୍କର ପୁଅ ଥିଲେ ଦୀନପ୍ରଭା।
ହଇ ଗୋ। ହଁ। ହଇ।
ତ ଦୀନପ୍ରଭା ଚିନ୍ତା କଲେ, ମୋର ବାପା ତ ମୋର ପୂର୍ବର ଜମିକୁ ବ୍ରାହ୍ମଣଙ୍କୁ ଦାନ ଦେଇଛନ୍, ସେ ଜମିକୁ ମୁଁ ନିହାତି ଭାବରେ ଫେରେଇ ଆଣିବି।
ହଁ। ହଇ ଗୋ।
ସେ ବ୍ରାହ୍ମଣଙ୍କୁ ଡରେଇ ଧପରେଇ କରି ଫେରେଇ ଆଣିବି ବୋଲିକରି ମନରେ ଚିନ୍ତା କଲେ।
ହଁ ହଁ।
ନନିଲ ତ ଯେତେବେଳେ ବିଦ୍ୟାଧର ବ୍ରାହ୍ମଣଙ୍କୁ ଧନେଶ୍ୱର ଦାନ କରିଥିଲେ, ସେ
ଆଚ୍ଛା, ରୋଡ ପଏଣ୍ଟ ର ଜାଗା ହେଇଥିବା, ମୋର ବୁଆ ସିନା ଦିଛେ, ମୁଇଁ ଦିଛେ କେ ବୋଲି।
ତ ବ୍ରାହ୍ମଣ ମନା କଲେ, ତୋର ବାପା ତ ଧନୀ ଲୋକ ଥିଲେ ଆଉ ଧର୍ମ କାମ କରି କରି ମତେ ଦାନ କରିଥିଲେ, ଏ ଦାନ ଜମିକି ଯଦି ତୁଇ ମୋ ଠାରୁ ଫିରେଇ ନେବୁ, ତତେ କେଡ଼େ ବଡ଼ ପାପ ଲାଗବ। କଲେ ବଳେ କୌଶଳେ ସେ ଧନେଶ୍ୱରଙ୍କର ପୁଅ ଦୀନପ୍ରଭା ଜମିକୁ ଫେରେଇ ଆଣିছে।
ଡରେ ଡୁରା କରି ନେଇ ଗଲା ଗୋ।
ଗୋଚର ଜମି ଦାଖଲ କଲେ। ଗୋଚର ଜମି କାହାକୁ କୁହାଯାଏସି? ଯେନ୍ ଜାଗାରେ ଗୋ ମାତା ମାନେ ଚରି ଚରି କରି
ଗୋରୁ ମାନେ ଚରସନ୍, ଗୋରୁ ମାନେ ରେଷ୍ଟ ନେସନ୍। ଏବେ ହେ ଡରା ଡୁପା ହଉଥିଲା ଯେ କଲି ଯୁଗେ ସେଟା ପଟା ହବାର ନିୟମ ନେଇ ନା ଗୋ, ସରକାର କାଟିଦେଲା।
ସେଟାକୁ ଗୋ। ତ ଗୋଚର ଜମିକୁ ଦାଖଲ କଲା ଦୀନପ୍ରଭା, ବାପାଙ୍କର ଦେଇଥିବା ଜମିକୁ ଫେରେଇ ଆଣିଲା। କିଛି ଦିନ ପରେ ଦରିଦ୍ର ହେଇକରି ଦୀନପ୍ରଭାଙ୍କର ମୃତ୍ୟୁ ହେଇଗଲେ।
ହଁ ହଁ।
ଯେତେବେଳେ ମୃତ୍ୟୁ ହେଇଯାଇଛି, ଆଗ ସେହି ସମୟରେ ଯମଲୋକ ଗଲେ ଦୀନପ୍ରଭା ଦେଖ ଜାଣ। ଆଗ ସେହି ସମୟରେ ଯମଲୋକ ଗଲେ ଦୀନପ୍ରଭା ଦେଖ ଜାଣ। କେଉଁ ପାପ ଲାଗିଥିଲା ଶୁଣ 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 ହେ ସଭାର ଜନ, ଶୁଣ ଶୁଣ ସୁଜନ, ଇଟା ପୁରାଣର ଅଟେ ଜ୍ଞାନ ଯେ, ଇଟା ପୁରାଣର ଅଟେ ଜ୍ଞାନ ଯେ, ଶୁଣ ଶୁଣ ସୁଜନ। ଦୀନପ୍ରଭାଙ୍କର ଯେତେବେଳେ ପରଲୋକ ହେଇଗଲା, ମୃତ୍ୟୁ ହେଇଗଲା, ଯମଲୋକରୁ ଯମଦୂତ ମାନେ ଆସିକରି ଦୀନପ୍ରଭାକୁ ବାନ୍ଧି ନେଲେ।
ହଁ ହଁ। ହଇ ଗୋ।
ଚିତ୍ରଗୁପ୍ତ ଦେଖିଲେ ତାଙ୍କର ଖଡ଼ି ପାଞ୍ଜି କେନ୍ କେନ୍ ପାପ କରିଛନ୍ ଦୀନପ୍ରଭା ଦେଖ।
ହଁ।
ତ ଇ ତ ଗୋଚର ଜମିକୁ ଛଣେଇ ଆଣିଛେ।
ଚଲେଇଛେ।
ଗୋଚର ଜମି ଯଦି ଛଣେଇ ଆଣମା ବୋଲେ କୁମ୍ଭୀ ପାକ ଦୋଷ ଲାଗିଥାଏ।
ଲାଗିଥାଏ।
100 ଜନ୍ମ ପର୍ଯ୍ୟନ୍ତ ତାକୁ ତେଲରେ ଛାଣସନ୍ ଯମ ଲୋକମାନେ, ଯଦି ଗୋଚର ଜମିକୁ ଯିଏ ଯଦି ଦାଖଲ କରବା।
ହଁ ହଁ। ହଇ ଗୋ।
ତ ତାର ବାପା ଦାନ କରିଥିଲା ଜମିକୁ ମଧ୍ୟ ଫେରେଇ ଆଣିଛେ।
ହଁ।
ଜମିହୀନ ଦୋଷରେ ସେ ଦୋଷୀ ହେଇଛେ।
ହଇ ଗୋ।
7 ପିଢ଼ି ପର୍ଯ୍ୟନ୍ତ ତାଙ୍କର ଘରରେ ପୁଅ ଝିଅ ନେଇ ହୁଏ। ଯିଏ ଯଦି ଦେଲା ଜମିକୁ ଫେରେଇ ଆଣବା, 7 ପିଢ଼ି ପର୍ଯ୍ୟନ୍ତ ତାଙ୍କ ଘରେ ପୁଅ ଝିଅ ନେଇ ହୁଏ,
ହଁ ହଁ।
ପୁଅ ଝିଅ ନେଇ ପାରେ ଯେତେ।
ଆଉ ଯେତେ କମାଲେ ବି ତାଙ୍କର ଧନ ସମ୍ପତ୍ତି ନେଇ ହୁଏ।
ହଇ ଗୋ।
ନନିଲ ତ ଦରିଦ୍ର ହେଇକରି ସେମାନେ 7 ପିଢ଼ି ପର୍ଯ୍ୟନ୍ତ ରହିଯିବେ, ଯିଏ ଯଦି ଦାନ ଦେଲା ଜମିକୁ ପୁଣି ଥରେ ଫେରେଇ ଆଣବା।
ହଁ। ହଁ ହଁ। ଫିରେଇ ଆଣିଲେ ଗୋ।
ତ ସେଇ ଦିନ ପ୍ରଭାକେ ସେଇ ପାପ ଲାଗିଥିଲା। ଦୁଇଟା ପାପ, ଗୋଚର ଜମି ଦାଖଲ କରିଥିଲା ବୋଲିକରି କୁମ୍ଭୀ
ହଁ ହଁ।
କୁମ୍ଭୀ ପାପ।
ପାକ ଦୋଷ ଲାଗିଥିଲା, ଆଉ ଦାନ ଦେଲା ଜମିକୁ ଫେରି ଆଣିଥିଲା ବୋଲିକରି ଦରିଦ୍ର ଦାନହୀନ ହରଣ ଦୋଷ ଲାଗିଥିଲା ତାକୁ,
ହଇ ଗୋ।
ହଁ, ଜମି।
ଜମିହୀନ ଦୋଷ। ନନିଲ ଏଇଟା ବ୍ରହ୍ମବୈବର୍ତ୍ତ ପୁରାଣରେ କବି ପ୍ରମାଣ ଦେଲେ।
ହଁ। ଦେଲେ ଗୋ।
ଆରେ ଏହି ପରିଜନ ପୁରାଣର ଜ୍ଞାନ ଶୁଣ ଆହେ ସଭାଜନ, ବ୍ରହ୍ମବୈବର୍ତ୍ତ ପୁରାଣରେ ରହିଛି ଶୁଣ ଦେଇ କରି ମନ, ଶୁଣ ଶୁଣ ସୁଜନ, ଇଟା ପୁରାଣର ଅଟେ ଜ୍ଞାନ ଯେ, ଶୁଣ ଶୁଣ ସୁଜନ। ନନିଲ ଆଗ ପୂର୍ବରେ ଢୋଲିଆ ମାନଙ୍କୁ ରାଧା ଏବଂ ବାଣ୍ଡି ଏବଂ ରାଧା ତ ମର୍ଦଲିଆ ବୋଲିକି ଡାକୁଥିଲେ। ତାପରେ ଯୁଗ ଟିକେ କଲି ଯୁଗ ବଢି ବସିଲା, ସମ୍ବଲପୁରୀ ଲାଇନ କେ ପଲେଇ ଆସିଲା ବେଲକେ ରାଧା ବି ମାମୁଁ କହିଲେ। ତ ରାଧା ମାମୁଁ କହିବାର କଥା ନୁହେଁ ସେ।
ନୁହେଁ ସେ।
ତ ଆମ ଢୋଲରେ କେନ୍ ଦେବୀଙ୍କର ବାସସ୍ଥାନ ଥିସି ଜାଣିଛ?
ଏ ମା, ଢୋଲରେ କାଳୀ ଏବଂ ଶିବ ପୂଜା ଖାସନ୍।
କାଳୀ।
ହଁ।
ମା କାଳୀଙ୍କର ବାସସ୍ଥାନ, ସମସ୍ତେ କାଳୀଙ୍କୁ ମା ବୋଲିକରି କହେସନ୍।
ହଇ ଗୋ।
ତ କାଳୀଙ୍କର ଭାଇ କିଏ ଜାଣିଛ?
କିଏ ଜାଣି ଗୋ?
କିଏ ଗୋ?
କଲାପାଟ।
ହଁ।
ତ କଲାପାଟ ଆମର ଢୋଲରେ ପୂଜା ଖାଏସନ୍।
ହଇ ଗୋ।
ତ ଢୋଲକେ ତ କିଏ ମାମୁଁ କହିଲେ ଓ ନାଇଁ କରେ, ଢୋଲକେ ଯିଏ ବୁହିସି ସେ କଲାପାଟର ଅଂଶଗ୍ରହଣ ସେ କରସି।
ନାଇଁ।
ହଁ।
ବୋଇଲେ କାଳୀଙ୍କର ଭାଇଙ୍କର ନାମ ହଉଛି କଲାପାଟ।
ହଇ ଗୋ।
ଢୋଲକେ ମାମୁଁ କହିଲେ ସେ ତ ନେଇ ଶୁଣେ। ତେଣୁ କରି କରି ଯିଏ ଢୋଲ ବୁହବା, ଯିଏ ବି ହଉଥାଇ, ସେଟା ସମସ୍ତେ ତାଙ୍କୁ କାଳୀ ମାଙ୍କୁ ମା କହେସନ୍ ବୋଲିକରି ମାଙ୍କର ଭାଇକୁ ମାମୁଁ ବୋଲିକରି କୁହାଯାଏ।
ହଁ।